ଆଜି ଯେଉଁ କାଲି ପାଇଁ କ'ଣ ପିଠା କରିବି ତ?
ଏବେ ବତୁରେଇ ଦେ, ରାତିକି ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ, ମୁଁ ଗଛ ଲଗେଇଥିଲି, ପିଆଜ ଗଛ, ରସୁଣ ଗଛ ବି ଲଗେଇଛି ଆ ଦେହରେ। ଏଇଟା ଧନିଆ ଗଛ ଲଗେଇଥିଲି, କିନ୍ତୁ କେମିତି ହେଇଗଲା, କାହିଁ ଭଲ ହେଲାନି। ଗୁଡୁ ଆମ ଶୋଇଛି। ଗୁଡୁ, ଗୁଡୁ ଉଠିଯା। ଅଭିଜିତ ଏକୁଟିଆ ଯିବୁ ତ? ଅଭିଜିତ ସହିତ ଯିବା ନାହିଁ ତ? ଏକୁଟିଆ ଯିବାର ଅଛି, ଶୋଇପଡ଼। ଉଠେ, ଉଠ ଧନ। ହୋମୱାର୍କ କମ୍ପ୍ଲିଟ୍ କରିନୁ ହେଲା, ଅପାଜି ରାଗିବେ ଯେ। ପେଟ କାଟୁଛି? ପେଟ କାଟୁଛି କାହିଁକି ତୋର ପୁଣି? ଉଠୁ ଉଠୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁଣି ଥରେ ଆମ ଚ୍ୟାନେଲରେ welcome. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟେ ଜିନିଷ ହେଉଛି, ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ବହୁତ ଜଣ କମେଣ୍ଟ କରୁଛନ୍ତି, ତମେ କ'ଣ ସିନ୍ଦୁର ପିନ୍ଧୁନ? ତ ନା, ସିନ୍ଦୁର ମୁଁ ପିନ୍ଧେ। ଯେହେତୁ ସକାଳ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, ମୁହଁ ହେରିକା ଧୁଆ ହେଉଛି, ଧୋଇ ହେଇଯାଉଛି, ଆଉ ସକାଳେ ତ ଆଉ ମେକଅପ୍ ନେଇକି ଭିଡ଼ିଓ କରିହେବନି ନା, ମାନେ ତ ସେମିତିରେ ମେକଅପ୍ କ'ଣ ଯାହା ବି ଯେମିତି ଲଗା ହେବା, ସକାଳେ ଲଗାନ୍ତିନି ଅଗାଧୁଆରେ। ତ ସେଇଥିପାଇଁ କି ମୁଁ ମୁହଁଟା ଖାଲି ଖାଲି ଦେଖାଯାଏ। ନହେଲେ ସିନ୍ଦୁର କିଏ ନ ଲଗାଏ କହୁନାହାନ୍ତି? କିଛି ଜଣ ଅଛନ୍ତି ଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଲଗାନ୍ତି, କିନ୍ତୁ ମୁଁ ବିଲକୁଲ ସେମିତି ନୁହଁ କି କରେନି। ମୋତେ ସିନ୍ଦୁର ଲଗେଇବାକୁ ବହୁତ ଭଲ ଲାଗେ। ନ ଭଲ ଲାଗିଲେ ମୋତେ କେମିତି ଗୋଟେ ଖାଲି ଖାଲି ଲାଗେ। ଯେହେତୁ ସକାଳ ଟାଇମ୍ ଭିଡ଼ିଓ ହେଉଛି, ତ ସେଥିପାଇଁ ଖାଲି ଖାଲି ଲାଗୁଛି। ତ ଏଇଆ ହେଉଛି କଥା। ଏବେ ଟାଇମ୍ ହେଇଗଲାଣି, 9ଟା ବାଜିବ ଯାଉଛି। ତ ଏଠି ଆଜି ଆମର ଉପମା ବନା ହେଇଛି, ଆଉ ଏଇଟା ନାଲି ନାଲି ଏଥିପାଇଁ ଦେଖାହେଉଛି, ବିଟ୍ ଯେହେତୁ ପକେଇଛି ସେଥିପାଇଁ କି।
ହାତ ଧୋଇ ମାମା, ହାତ ଧୋ।
ହାତ ହାତ ଧୋ, ହାତ ଧୋ। ଏଇଠୁ ଖାଲି ଘୁଞ୍ଚିବୁ, ବାପାଙ୍କୁ ନେଇ।
ଭଲ ପିଲା ହବ, ସେ ହାତ ଧୋଇକି ଚାଲିବ। ଭିଡିଓ ହଉଛି ଗୁଡୁର।
ଗୁଡୁ, ତମ ଦି ଜଣଙ୍କର ଅଛି।
ଗୁଡୁର ହଉଛି।
ଖାଲି ଏଇଠୁ ଖାଲି ଖସିବ, ମୁଁ କହିବି ଯାଇକି, ମୁଁ କହିବି ଗୁଡୁ ଯାଇ ଏମିତି କରୁଥିଲା।
ସୁସ୍ମିତା ପ୍ରଧାନ।
ଆଞ୍ଚଲ ଦେଖ, ଦେବ ଦେବ, ଆଞ୍ଚଲ ଦେଖ।
ଏ ପାଇଲାନି, ଏ ତାର ଅନେଇଛି ସବୁ ହୁଇସିଲ।
ତ ଗୁଡୁ ଘର ଯେଉଁ ସ୍ପୋର୍ଟସ୍ ଚାଲିଥିଲା, ସେଥିରୁ କିଛି କ୍ଲିପ୍ ଆଡ଼୍ କରିଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ।
ଦୌଡ଼ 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 ଦୌଡ଼।
ଦେଖିପାରିଲେ ନା, ଗୁଡୁ ଆଗରେ ପଳେଇ ଆସିଲା, କିନ୍ତୁ ପୁରେଇ ପାରିଲାନି, ପତାକା ପୁରେଇ ପାରିଲାନି ସେ ଗାଡ଼ିରେ, ତାକୁ ଆସିଲାନି। ଗୋଟେ ଲାଷ୍ଟରେ ତା ପତାକା। ଏଇଥିରେ ଗୁଡୁ ସିଲେକ୍ଟ ହେଇଛି, ମାନେ ତିନି ଜଣଙ୍କ ଭିତରେ ରହିଛି, ଆଗକୁ ଅଛି। ଦେଖ କେମିତି ଫଟୋ ହଉଛନ୍ତି। ତ ଏଇଠି ରହିଲା ଆମର ଆଜିର ଖାଇବା, ସୋୟାବିନ୍ ଆଳୁ ତରକାରୀ। ତ ଭାଇ ତ ତାଙ୍କର ଖାଇବେନି, ତ ଆମେ ଦୁଇ ଜଣ ଖାଇବୁ, ତ ଅଳ୍ପ ବନେଇଛୁ ସୋୟାବିନ୍ ତରକାରୀ, ଆଉ କିଛି ବନେଇବିନି। ମସଲା କଷା ହେଇଗଲାଣି, ଖାଲି ଟିକେ ପାଣି ଦେଇକି ଫୁଟିଗଲେ ହେଇଗଲା ରେଡ଼ି, ଆମେ ଖାଇବୁ। ଭୋକ ବି ପ୍ରବଳ ଜୋରସେ ହେଲାଣି, ଲେଟ୍ ହେଇଗଲାଣି ନା। ଆମ ତରକାରୀ ଏବେ ରେଡ଼ି ହେଇଗଲା। ଗୁଡୁ, ଗୁଡୁ ଆସେ, ଖାଇବା ରେଡ଼ି। ଏଠି କ୍ଷୀର ବସିଥିଲା, କ୍ଷୀର ଫୁଟିଲାଣି। ଏଠି ବାସନ ବି ପଡ଼ିଛି ଏତେ ସାରା, ମଜା ହେବ, ଏଗୁଡ଼ା ସବୁ କ୍ଲିନ୍ ହେବ, କରିବା ଆଉ।
ଆମ ଖାଇବା ତରକାରୀଟା ପୁରା ୟମି ଦେଖାଯାଉଛି। ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି ତରକାରୀଟା ଆଜି, ବହୁତ ବଢ଼ିଆ ଲାଗୁଛି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଆମର ଏଠି ଆସିଛି ପକୋଡ଼ି ସାଙ୍ଗକୁ ଜିଲାପି। ଖାଇଦେବା, ବର୍ଷର ଶେଷ ଏଇଥିରେ ଏନ୍ଜୟ କରିଦେବା ଟିକେ। ଆଉ ଏ ପିଲାଟା ଖାଇବ ବୋଲି ପୁରା ଏକ୍ସାଇଟେଡ଼ ହେଇକି ଅଛି। ଖାଇବୁ? ହଉ।